ସମ୍ବିଧାନ ଦିବସ, ଯାହାକୁ ଆଜି ପୁରା ସାରା ଦେଶ ପାଳନ କରୁଛି। ଆଉ ଆମେ ମଧ୍ୟ ରାଇଘର ଅଞ୍ଚଳବାସୀ ଏହାକୁ ଆମେ ରାଇଘରଠାରେ ସୁଚାରୁ ରୂପେ ପାଳନ କଲୁ। ପଞ୍ଚାୟତ ଅଫିସ, ବ୍ଲକ ଅଫିସ ସବୁ ଜାଗାରେ ପାଳନ ହେଇଛି। ଆଜି ଦିନଟି ହେଉଛି ସମ୍ବିଧାନର ଯେଉଁ ଆମର ବାବା ସାହେବ ଆମ୍ବେଦକର ଆଜି ଲେଖିକି ଆଜି 1947 ମସିହା ନଭେମ୍ବର 26ରେ ଲିଖିତ କରିକି ଆଜି ସରକାରଙ୍କୁ ଇଏ କରେଇଥିଲେ। ତେଣୁ ଆଜି ଏ ଦିନଟିକୁ ଜନ୍ମ ଦିବସ ଟାଇପ୍ରେ ପାଳନ କରାଯାଉଛି। ଆଉ ଲୋକଙ୍କୁ ମଧ୍ୟ ସେ ସମ୍ବିଧାନ ବିଷୟରେ ଜାଣିବା ପାଇଁ ପଡ଼ିବ। କିନ୍ତୁ ଆମର ଲୋକ ବହୁତ ପଛକୁ ଅଛନ୍ତି, ଏବେ ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଆଗକୁ ସେମାନଙ୍କୁ ସୂଚାଇବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ।
ନଭେମ୍ବର 26 ତାରିଖ ଆମର ଭାରତରେ ଏହି ଦିନଟିକୁ ସମ୍ବିଧାନ ଦିବସ ରୂପରେ ପାଳନ କରାଯାଉଛି। ବାବା ସାହେବ ଆମ୍ବେଦକର ଆମର ଭାରତ ଦେଶ ସ୍ୱାଧୀନ ହେଲା ପରେ ଭାରତକୁ ଏକ ଲିଖିତ ସମ୍ବିଧାନ ଦେଇଥିଲେ। ସେହି ସମ୍ବିଧାନର ଆଜି ହେଉଛି ଜନ୍ମଦିନ ଏବଂ ଏହି ଦିନକୁ ଆମେ ସମ୍ବିଧାନ ଦିବସ ରୂପେ ସାରା ଦେଶରେ ପାଳନ କରୁଛୁ। ଆଉ ପୁରା ଦେଶ ସାରା ଏହି ସମ୍ବିଧାନ ଦିବସକୁ ଧୁମଧାମରେ ପାଳନ କରାଯାଉଛି। ଆଉ ସମ୍ବିଧାନ ଦ୍ୱାରା ଆଜି ଆମେ ଶିକ୍ଷିତ ହେଲୁ, ପାଠ ପଢ଼ିଲୁ, ଆଗକୁ ବଢ଼ିଲୁ। ତେଣୁ ଆମେ ଯେମିତି ମଧ୍ୟ ସମ୍ବିଧାନର ବାଟରେ ଆମକୁ ଚାଲିବା ଉଚିତ, ସମ୍ବିଧାନକୁ ଜାଣିବା ଉଚିତ। କିନ୍ତୁ ବହୁତ ଦୁଃଖର କଥା, ଆମର ବହୁତ ଲୋକମାନେ ସମ୍ବିଧାନ ବିଷୟରେ ଜାଣନ୍ତି ନାହିଁ କି ସମ୍ବିଧାନ ଦିବସ ହଉ କି ଜାନୁଆରୀ 26 ହଉ କି ଆମର ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଜନ୍ମ ଜୟନ୍ତୀ ସେଦିନ ବି ହଉ, ଯୋଗଦାନ କରୁନାହାନ୍ତି। ସେଇଟା ବହୁତ ଦୁଃଖର କଥା। ତେଣୁ ମୁଁ ସେମ୍ ଲୋକମାନଙ୍କୁ ବି କହିବାକୁ ଚାହେଁ, ସେମାନେ ସମ୍ବିଧାନ ବିଷୟରେ ସମସ୍ତେ ଜାଣନ୍ତୁ ଆଉ ସମ୍ବିଧାନକୁ ମାନିକିରି ସମ୍ବିଧାନ ହିସାବରେ ଚଳନ୍ତୁ। ଯେହେତୁ ସମ୍ବିଧାନ ପାଇଁ ହିଁ ଆମର ଦେଶ ଚାଲିଛି, ସମ୍ବିଧାନ ଦ୍ୱାରା ହିଁ ଆମର ସରକାର ହଉ କି ଯାହା ବି ହଉ, ଯେଉଁ ଲୋକତନ୍ତ୍ର ସେଇଟା ପରିଚାଳିତ।